ଗଞ୍ଜାମ ଜିଲ୍ଲା ଗୋପାଳପୁର ଶିଳ୍ପ ପାର୍କରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପ ସ୍ଥାପନ ପାଇଁ Tata Steel Special Economic Zone Limited ଏବଂ ଆବାଡା ଗ୍ରୁପ୍ ମଧ୍ୟରେ ଆଜି ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ବୁଝାମଣା ଅଧୀନରେ ଟାଟା ଷ୍ଟିଲ୍ ଏସ୍ଇଜେଡ୍ର ଗୋପାଳପୁର ଶିଳ୍ପ ପାର୍କରେ ଆବାଡା ଗ୍ରୁପ୍ 120 ଏକର ଜମି ଅଧିଗ୍ରହଣ କରି 0.5 ଏମ୍ଟିପିଏର ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ତାର ଡେରିଭେଟିଭ୍ ୟୁନିଟ୍ ମଧ୍ୟ ସ୍ଥାପନ କରିବ। ଇଡ୍କୋ ଏବଂ ଇପିକଲ ଅଧ୍ୟକ୍ଷ ଏବଂ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା, ଇପିକଲ ଏମ୍ଡି ଭୂପେନ୍ଦ୍ର ସିଂ ପୁନିଆଙ୍କ ଉପସ୍ଥିତିରେ ଟାଟା ଷ୍ଟିଲ୍ ର ପରିଚାଳନା ନିର୍ଦ୍ଦେଶକ ମଣିକାନ୍ତ ନାୟକ ଏବଂ ଆବାଡା ଗ୍ରୁପର ସଭାପତି ପ୍ରଶାନ୍ତ ଚୌବେ ବୁଝାମଣାପତ୍ରରେ ସ୍ୱାକ୍ଷର କରିଛନ୍ତି। ଏହି କାରଖାନାରୁ ଉତ୍ପାଦିତ ହେବାକୁ ଥିବା ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆକୁ ଗୋପାଳପୁର ବନ୍ଦର ଜରିଆରେ ଦୁନିଆର ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯିବ। ଏଥିରେ ଅଧିକ ନିଯୁକ୍ତି ମଧ୍ୟ ମିଳିପାରିବ। ଗୋପାଳପୁର ଶିଳ୍ପ ପାର୍କ ଏବଂ ଗୋପାଳପୁର ବନ୍ଦର ମଧ୍ୟରେ ୟୁଟିଲିଟି କରିଡର ସହଜ ଲଜିଷ୍ଟିକ୍ ଏବଂ ପାଇପଲାଇନ୍ ସଂଯୋଗ ପାଇଁ ଏକ ଉତ୍ସର୍ଗୀକୃତ କରିଡର ପ୍ରଦାନ କରିବ।
We are really privileged and happy to be a part of Odisha investment ecosystem. Today we have signed a land agreement to be a part of Tata Steel SEZ Gopalpur Park, where we will be setting up a green hydrogen, green ammonia plant of a significant capacity. This has been really a result of kind of a inspiration, kind of a confidence we got in a very progressive policies of state of Orissa.
ଆପଣ ଜାଣି ଖୁସି ହେବେ ଯେ ବର୍ତ୍ତମାନ ସୁଦ୍ଧା ଆମର ସାତଟି ୟୁନିଟ୍ ଅଲରେଡ଼ି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ କାମ କରୁଛନ୍ତି। କିଛିଟା ଅଲରେଡ଼ି ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କଲେଣି, କିଛିଟା ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରୁଛନ୍ତି। ଏବଂ ଏଇ ଯେଉଁ ଆମେ ଆଜି ସାଇନ୍ କଲୁ, ଏଇଟା ପାଖାପାଖି 15 ଦିନ ତଳେ ଆଉ ଗୋଟେ ବି ସିମିଲାର ଆଗ୍ରିମେଣ୍ଟ ଆମେ କରିଥିଲୁ ଆଉ ଗୋଟେ ଇଣ୍ଡଷ୍ଟ୍ରି ସହିତ, similar green hydrogen, green ammonia manufacturing unit ବସିବା ପାଇଁ। ଆପଣ ଶୁଣି ଖୁସି ହେବେ ଯେ ଆମର ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଏ ଇଣ୍ଡଷ୍ଟ୍ରି ପାଇଁ ଯାହା ଯାହା ଦରକାର, ଆପଣଙ୍କ water, electricity, infrastructure, connectivity with the port, ଯାହା ଦରକାର ଏକ୍ଜାକ୍ଟଲି, ମୁଁ ଭାବୁଛି this the unique location in the country ଯେଉଁଟାକି ଆମେ ସବୁକିଛି ଆଭେଲେବଲ୍ କରୁଛୁ।
ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଓଡ଼ିଶା ରାଜ୍ୟର ସବୁଠୁ ବଡ଼ ଗ୍ରୀନ୍ ଆମୋନିଆ ପ୍ରୋଜେକ୍ଟ ପାଇଁ ଲ୍ୟାଣ୍ଡ ଏଗ୍ରିମେଣ୍ଟ ସାଇନ୍ କରାଗଲା ଟାଟା ଏସ୍ଇଜେଡ୍ ଗୋପାଳପୁର ଏବଂ ଭାରତବର୍ଷର ବୃହତ୍ତମ ଗ୍ରୀନ୍ ଏନର୍ଜି କମ୍ପାନୀ ଆବାଡା ମଝିରେ। ଆମେ କିଛି ମାସ ତଳେ ଆବାଡାଙ୍କ ସହିତ ଆମର ସାକ୍ଷାତକାର ହେଇଥିଲା। ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଆସିବା ପାଇଁ। ତାଙ୍କ ଚେୟାରମ୍ୟାନ୍ ମିଷ୍ଟର ବିନୀତ ମିତ୍ତଲ ଆସିଥିଲେ ଏବଂ ସେ ଭାରି ଖୁସି ହେଲେ ଗୋପାଳପୁର ଲ୍ୟାଣ୍ଡ, ଗୋପାଳପୁରରେ ଯେଉଁ ସବୁ ପ୍ରକାରରେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଅଛି, water, power, connectivity, ITI, polytechnic, ଏ ସବୁ ଯେଉଁ ସବୁ ବ୍ୟବସ୍ଥା ସେଠି ଅଛି, ସେ ସବୁ ବ୍ୟବସ୍ଥା ଦେଖିକରି ସେ ଭାରି ଖୁସି ହେଇଥିଲେ ଏବଂ ସେଇ ଦିନ ସେ ନିଶ୍ଚିତ କରିଥିଲେ 1 ଡିସେମ୍ବର 2022ରେ କି ସେ ଗୋପାଳପୁରରେ ଗୋଟେ ବଡ଼ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ କରିବେ।